ବହିର୍ଭୂ ବିଭାଗର ନୂତନ ଗୃହ ଉଦ୍‌ଘାଟନ। ବଡ଼ବଜାର ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ବହିର୍ଭୂ ବିଭାଗର ନୂତନ ଗୃହ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଓ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍‌ଘାଟନ କରିଥିଲେ। ଏହି ଡିସ୍ପେନ୍ସରୀରେ ଦୀର୍ଘ ଦିନ ଧରି ଏକ ଫାର୍ମାସିଷ୍ଟ ଚଳାଉଛନ୍ତି। ଏହି ଅବସରରେ ସ୍ଥାନୀୟ ଜନସାଧାରଣ ନୂତନ ଡାକ୍ତର ନିଯୁକ୍ତି ହେବାକୁ ମନ୍ତ୍ରୀ ଓ ସାଂସଦଙ୍କ ନିକଟରେ ଦାବି କରିଥିଲେ। ଆସନ୍ତା 2 ବର୍ଷ ମଧ୍ୟରେ ଡାକ୍ତରର ସମସ୍ୟା ଦୂର ହେବ ବୋଲି ସାଂସଦ ପ୍ରତିକ୍ରିୟା ରଖିଥିଲେ।
ସାରା ଓଡ଼ିଶାରେ ଡାକ୍ତର ସମସ୍ୟା ଅଛି। ଏ ବିଷୟରେ ମୋର ବନ୍ଧୁ ଚାଲିଗଲେଣି, ନବ ଦାସ ମନ୍ତ୍ରୀ ଥିଲେ, ତାଙ୍କୁ ବି ମୁଁ ବାରମ୍ବାର ଭେଟି କହିଛି, ସେକ୍ରେଟାରୀଙ୍କୁ ବି କହିଛି, ଲେଖିକି ବି ଦେଇଛି। ସେ ଦି ହାତ ଟେକିକି କହିଲେ ଜଗନ୍ନାଥ ଭରସା, କାରଣ ଆଉ 2-3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଲେ। ମୁଁ କେମିତି ହେବ? ଡାକ୍ତର ତ ଅନେକ ଜାଗାରେ ନାହାନ୍ତି, ଅନେକ ଜାଗାରେ ଫାର୍ମାସିଷ୍ଟ ଚଳାଉଛନ୍ତି, କେଉଁଠି କେଉଁଠି ଖାଲି ଆୟୁଷ ଡାକ୍ତର ଜଣେ ଚଳାଉଛନ୍ତି। ଡାକ୍ତରଖାନା ଘର କରିଦେଲେ ତ ଖାଲି ଚିକିତ୍ସା ହୁଏନି, ମୂଳ ପ୍ରାଣ ହେଲା ଡାକ୍ତର। ଆଉ କହିଲେ ଆମର ଟିକେ ଡାକ୍ତର ସଂଖ୍ୟା କମ ହେଉଛନ୍ତି। ବହୁତ ଆଲୋଚନା କରୁଛୁ। ମୁଁ କହିଲି ଦିଲ୍ଲୀରେ ଅନେକ ଓଡ଼ିଆ ଡାକ୍ତର ଅଛନ୍ତି, 20% ଡାକ୍ତର ଦିଲ୍ଲୀରେ ଓଡ଼ିଆ, ସେମାନେ ଏଠିକୁ ଆସିବାକୁ ପ୍ରସ୍ତୁତ। ଟିକେ ଏଲିୟରିଂ ପ୍ୟାକେଜ୍ କରନ୍ତୁ, କେମିତି ତାଙ୍କୁ ଅଣାଯାଉ। କଥା ହେଉଥିଲୁ, କିନ୍ତୁ କ'ଣ କରିବା, ଏବେ ଆମର ମେଡ଼ିକାଲ କଲେଜରୁ ବି ବ୍ୟାଚ୍ କିଛି ବାହାରିବେ, ଧୀରେ ଧୀରେ କରାହେଉଛି, ବଡ଼ ମନ୍ଥର ଗତିରେ। ଦେଖିବା, ଆଉ ସମସ୍ତେ ଲାଗିଛୁ, କ'ଣ ହେବ, ସରକାର ଦେଇପାରୁନାହାନ୍ତି ଡାକ୍ତର।
ଏହି ଉତ୍ସବରେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଭାସ ଚନ୍ଦ୍ର ନାୟକ ସମେତ ବିଜେପି ଓ ବିଜେଡିର ବହୁ କର୍ମୀ ଓ ମହିଳା ଗୋଷ୍ଠୀ ଯୋଗ ଦେଇଥିଲେ।
ଡକ୍ଟର ସମସ୍ୟା ଥ୍ରୁ ଆଉଟ୍ ଦି ଷ୍ଟେଟ୍, ଖାଲି ଏଠି ନୁହେଁ। ସୀମାନ୍ତ ହସ୍ପିଟାଲ କଥା କୁହନ୍ତୁ, ଆମ କୁଆର କଥା କୁହନ୍ତୁ, ଉଲମରା କଥା, ଏମିତି ଆଉ ଜାଗାରେ ଜଣେ ଡକ୍ଟର ଥିଲେ ପଳେଇଗଲେ ପଢିବା ପାଇଁ।
ଆଜ୍ଞା ସାର୍, କିଛି ଡେପୁଟେସନ ଏଠି ନାମ ଅଛି, କିନ୍ତୁ ଡେପୁଟେସନ ପଳଉଛନ୍ତି ସାର୍।
ସିଏ ତ ଗୋଟେ କଥା ଯେଟା କହିଲେ ସେଟା ହେଇଥିବ, କିନ୍ତୁ କିଛି ଜାଗାରେ ଡକ୍ଟର ଜଏନ୍ କରିକି ଆଜି ଜଏନ୍ କଲେ, କାଲି ପଳେଇଗଲେ ପଢିବା ପାଇଁ। ଆଉ you can't stop ଯେ ଜଣେ ପଢିବା ପାଇଁ ଯିବ। ମୋ ଗାଁରେ ଡକ୍ଟର ଆଜି ଜଏନ୍ କଲେ, କାଲି ରିଲିଭ୍ ହେଇ ଚାଲିଗଲେ, because ତାଙ୍କର he has been selected for higher study.
ସ୍ଥାୟୀ ସମାଧାନ କ'ଣ?
ତେଣୁ ସ୍ଥାୟୀ ସମାଧାନ, doctor will be flooded in our state after few years. ଏବେ ଆମର ପ୍ରାଇଭେଟ ହସ୍ପିଟାଲ, ପ୍ରାଇଭେଟ ଆମର ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ଛଅଟା, ସରକାରୀ ହସ୍ପିଟାଲ, ସରକାରୀ ଯେଟା ମେଡ଼ିକାଲ କଲେଜ ତିନିଟା, ପ୍ଲସ୍ ସୁମ୍ରେ ଷ୍ଟଡି କରାହେଉଛି, କିମ୍ସରେ ଷ୍ଟଡି ଚାଲିଛି, ହାଇଟେକ୍ରେ ଚାଲିଛି। ତେଣୁ ଏଭଳି ଭାବରେ ଆଉ private institutions are being developed. ତ ସେ ଦୃଷ୍ଟିକୋଣରୁ ଆଉ ହାର୍ଡଲି ବର୍ଷେ କାନ୍ତରେ ଲାଗିବ ବୋଲି ଭାବୁଛି ଯେ ଓଡ଼ିଶାରେ ଡକ୍ଟର ଫ୍ଲଡେଡ୍ ହେଇଯିବେ। କାରଣ ଏଇ ଯେଉଁ ଛଅଟି ଡାକ୍ତରଖାନାରେ ତ ଛଅ ଜଣ 600 ଡାକ୍ତର ପ୍ରତିବର୍ଷ ବାହାରିବେ। ପାଠ ପଢ଼ିବାକୁ ତ କାହାକୁ ମନା ନାହିଁ। ଜଣେ ଧରନ୍ତୁ ଆମର ଗାଁରେ ଯେ ଡକ୍ଟର ଜଏନ୍ କଲେ, ଆଜି ଗଲେ, କାଲି ରିଲିଫ୍ ହେଇ ଚାଲିଗଲେ, ତ ମନା କରିବାର କିଛି ନାହିଁ ଯେ ଯାଇପାରିବ ନାହିଁ। ସେଥିପାଇଁ ନୋ ବାର ଫର୍ that. ଜଣେ ପାଠ ପଢ଼ିବା ପାଇଁ ଯିବ, ଚାଲିଯିବ। ତେଣୁ ଡକ୍ଟର ସମସ୍ୟା ଧୀରେ ଧୀରେ ସୁଧାରା ଯାଉଛି। ଆଉ କିଛି ବର୍ଷ ପରେ ସବୁବେଳେ ଆପଣ ଦେଖିବେ ଯେ ଡକ୍ଟର ଫ୍ଲଡେଡ୍ ହେଇଗଲେ। ଆପଣ ହିଁ ନିଜେ କହିବେ ଯେ କ'ଣ କରାଯିବ ଡକ୍ଟରମାନଙ୍କ ପାଇଁ, କୁହନ୍ତୁ। ଆପଣ ହିଁ ପ୍ରଶ୍ନ ବି କରିପାରିବେ ଆମର।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।